ମା ବୁଢ଼ାକେନ୍ଦୁ ଠାକୁରାଣୀ। ପ୍ରାୟ 300 ବର୍ଷ ପୂର୍ବରୁ ନିଘଞ୍ଚ ଜଙ୍ଗଲ ଭିତରେ କେନ୍ଦୁ ଗଛରେ ହୋଇଥିଲା ମାଙ୍କ ଆବିର୍ଭାବ। ସେବେଠାରୁ ମାଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି ଲୋକମାନଙ୍କର। ମାଙ୍କ ଆବିର୍ଭାବ ନେଇ ଏକ ସତ୍ୟ ଓ ଅଲୌକିକ କାହାଣୀ ରହିଥିବା କୁହନ୍ତି ସ୍ଥାନୀୟ ବାସିନ୍ଦା।
ମାଙ୍କର ବୁଢ଼ା କେନ୍ଦୁ ଯାତ୍ରା ସବୁ ହେଉଛି। ମୁଁ ଦେଖୁଛି, ମୁଁ ପିଲାଦିନେ ମଧ୍ୟ ସାଇକେଲ ଏଠିକି ଆସୁଥିଲି, ଆଉ ଏବେ ମଧ୍ୟ ଦେଖୁଛି ବହୁତ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଓ ଆମମାନଙ୍କର ବହୁତ ବିଶ୍ୱାସ ଅଛି ମାଙ୍କ ପ୍ରତି, ଆଉ ଆମକୁ ଭଲ ଲାଗୁଛି ଏ ଜାଗା।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପାଖ ଅଞ୍ଚଳର ଜଣେ ଧୋବା ଘଞ୍ଚ ଜଙ୍ଗଲ ଭିତରକୁ କାଠ ହାଣିବାକୁ ଯାଇଥିବା ବେଳେ ଜଙ୍ଗଲରେ ଥିବା କେନ୍ଦୁ ଗଛକୁ ହାଣିବା ପାଇଁ କୁରାଢ଼ି ଚୋଟ ପକାଇଥିଲା। ଗଛର ହଣାଯାଇଥିବା ସ୍ଥାନରୁ ରକ୍ତ ଝରିବା ଆରମ୍ଭ ହେବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଘଟଣା ସଂକ୍ରାନ୍ତରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଜଣାଇଥିଲେ ବୃଦ୍ଧ ଜଣକ। ହଠାତ୍ ଘଟଣାକୁ ବିଶ୍ୱାସ ନ କରିପାରିଲେ ମଧ୍ୟ ନିଜ ଆଖିରେ ଦେଖିଲା ପରେ ଘଟଣାର ସତ୍ୟାସତ୍ୟ ଜାଣିପାରିଲେ। ପରବର୍ତ୍ତୀ ସମୟରେ ରଜକର ମୃତ୍ୟୁ ହୋଇଥିଲା। ଏହି ଅଲୌକିକ ଘଟଣାକୁ ଦେଖି ଏହା ଦେବୀଙ୍କ ମହିମା ବୋଲି ବିଚାର କରି ପୂଜାପାଠ ଓ ମହାଯଜ୍ଞ ଆରମ୍ଭ କରିଥିଲେ ଅଞ୍ଚଳବାସୀ। ସେହି ଦିନଠାରୁ ଏହି ଅଞ୍ଚଳରେ ମାଙ୍କ ମହିମା ପ୍ରଚାର ହେବା ସହ ଅଞ୍ଚଳବାସୀଙ୍କ ପାଇଁ ଇଷ୍ଟଦେବୀ ପାଲଟିଗଲେ ମା ବୁଢ଼ାକେନ୍ଦୁ।
ବିଜୟ ଦୁର୍ଗା ମୂର୍ତ୍ତି ସ୍ଥାପନ ହେଲା। ସ୍ଥାପନ ହେଇକରି ମନ୍ଦିର ପ୍ରତିଷ୍ଠା ହେଲା, ହୋମଯଜ୍ଞ ହେଲା। ହୋମଯଜ୍ଞ ପରେ ନାମକରଣ ଦିଆଗଲା ଯେ ଯେହେତୁ କେନ୍ଦୁ ଗଛରେ ମା ଆବିର୍ଭାବ ହେଇଥିଲେ, ବୁଢ଼ା ଜଣେ ସେ କେନ୍ଦୁ ଗଛକୁ ହାଣିଥିଲେ, ତେଣୁକରି ତାଙ୍କର ନାଁ ରଖାଗଲା ଯେ ବୁଢ଼ା କେନ୍ଦୁ, ମା ବୁଢ଼ା କେନ୍ଦୁ ବୋଲି ତାଙ୍କର ନାଁ ରଖାଗଲା।
ମା ବୁଢ଼ାକେନ୍ଦୁ ଗଛ ନିକଟରେ ଏକ ଅସ୍ଥାୟୀ ଘର ନିର୍ମାଣ କରାଗଲା। ପରବର୍ତ୍ତୀ ସମୟରେ ଭକ୍ତମାନେ କେନ୍ଦୁ ଗଛକୁ ମୂଳ ମନ୍ଦିର ଭାବେ ନିର୍ମାଣ କରି ପୂଜା କଲେ। ମାଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ବାମନ, ନୃସିଂହ, ସରସ୍ୱତୀ, ଶୀତଳ ଗଣେଶ, ରାଧାକୃଷ୍ଣଙ୍କ ଭଳି 12ଟି ଦେବାଦେବୀଙ୍କ ମନ୍ଦିର ରହିଛି। ମାଙ୍କ ନିକଟରେ ମାନସିକ କଲେ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ବିଶେଷ କରି ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ଯଥା ବିବାହ, ବ୍ରତ, ମୁଣ୍ଡନ ମାଙ୍କ ପୀଠରେ ସମାପନ କରିଥାନ୍ତି ଭକ୍ତମାନେ।
ଅନାଦି କାଳରୁ 1700 ଖ୍ରୀଷ୍ଟାବ୍ଦର ମଧ୍ୟଭାଗରୁ ଇଏ ଉପସ୍ଥାପିତ ହେଇଛି। ଯିଏ ଯାହା ମନସ୍କାମନା ନେଇ ଆସୁଛି, ତାର ପୂରଣ ହେଇକିରି ହିଁ ଯାଉଛି। ମାଙ୍କର ଦାରୁଦିଆଁ କୋଉଠି ବି ନାହିଁ, ଯେଉଁଟାକି ଆଜି ଓଡ଼ିଶାର ପ୍ରଥମ ଦାରୁଦିଅଁ ହେଉଛନ୍ତି ମା ବୁଢ଼ାକେନ୍ଦୁ ମନ୍ଦିର।
ମୋର ଦେହ ଖରାପ ଥିଲା, ମୁଁ କାନ୍ଦିଲି ଆଇକି ଡାକିଲାକୁରୁ ମୋ କଥା ଶୁଣିଛି ଭଗବତୀ। ପଶ୍ଚିମ ଦ୍ୱାରରେ ଏକଲା ବହିକି ଡାକିଲି ଯେମିତି ମୋ ଭକତ, ମୁଁ ତା ଭକତ, ମୋ ଘରେ ଶୁଣିଛି।
ଆଜି ବି ଏହି ଶକ୍ତିପୀଠରେ ସେହି କୁରାଢ଼ୀ ଅଛି, ଯେଉଁଥିରେ କେନ୍ଦୁ ଗଛକୁ ଚୋଟ ମାରିଥିଲା ରଜକ। ବିଶେଷ କରି କାର୍ତ୍ତିକ ପୂର୍ଣ୍ଣିମା ଓ ଚୈତ୍ର ମାସରେ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଏବେ ଏହି ଶକ୍ତିପୀଠ ପାଲଟିଛି ଭକ୍ତମାନଙ୍କର ବିଶ୍ୱାସର ପ୍ରତୀକ।